ଆଇପିଏଲ 2024 ଆରମ୍ଭ ପୂର୍ବରୁ ହେଲା ବଡ଼ ପରିବର୍ତ୍ତନ। ବଦଳିଲେ ଚେନ୍ନାଇର କ୍ୟାପ୍ଟେନ୍। ଧୋନୀଙ୍କ ଜାଗା ନେଲେ ଏହି ପ୍ଲେୟାର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଆରମ୍ଭ 22 ମାର୍ଚ୍ଚ, ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆଇପିଏଲ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଏକ ବଡ଼ ଘୋଷଣା କରିଛି। କାରଣ ଏଥର ବଦଳି ଯାଇଛି ସିଏସ୍କେର କ୍ୟାପ୍ଟେନ୍। ଆଉ ଦର୍ଶକେ ମାହିଙ୍କୁ ଅଧିନାୟକ ଭାବରେ ପଡ଼ିଆରେ ଦେଖିବାକୁ ପାଇବେନି। କାରଣ ଏବେ ଧୋନୀଙ୍କ ଜାଗାରେ ଚେନ୍ନାଇକୁ ମିଳିଛି ଜଣେ ନୂଆ କ୍ୟାପ୍ଟେନ୍, ଆଉ ସେ ହେଉଛନ୍ତି ଋତୁରାଜ ଗାୟକୱାଡ। ଜଣାଇ ରଖିବୁ କି 27 ବର୍ଷୀୟ ଋତୁରାଜ ଚେନ୍ନାଇ ଟିମ୍ର ହେବେ ଚତୁର୍ଥ କପ୍ତାନ। ଏହା ପୂର୍ବରୁ ଧୋନୀଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା ଏବଂ ସୁରେଶ ରାଇନା କପ୍ତାନୀ କରିସାରିଛନ୍ତି। 212ଟି ମ୍ୟାଚ୍ରେ ନେତୃତ୍ୱ ନେଇଛନ୍ତି ମାହି, ଯେତେବେଳେ କି ଜାଡେଜା 8 ଏବଂ ରାଇନା 5ଟି ମ୍ୟାଚ୍ରେ କପ୍ତାନୀ କରିଥିଲେ। 2022 ଆଇପିଏଲ୍ରେ ଚେନ୍ନାଇ ଟିମ୍ ଗୋଟିଏ ଦିନ ପୂର୍ବରୁ ନିଜର ନୂଆ କପ୍ତାନ ଘୋଷଣା କରିଥିଲା। ସେତେବେଳେ ରବୀନ୍ଦ୍ର ଜାଡେଜାଙ୍କୁ କପ୍ତାନ ଭାବରେ ନିଯୁକ୍ତ କରାଯାଇଥିଲା। ହେଲେ ଉଭୟ ଦଳ ଏବଂ ସେ ଖରାପ ପ୍ରଦର୍ଶନ ଦେଖାଇଥିଲେ। ଜାଡେଜାଙ୍କ କପ୍ତାନୀରେ ଚେନ୍ନାଇ ଟିମ୍ର ପ୍ରଦର୍ଶନ ବହୁତ ଖରାପ ରହିଥିଲା। ଆଉ ସେତେବେଳେ ଜାଡେଜାଙ୍କ ଜାଗାରେ ଧୋନୀକୁ ପୁଣି ମଝିରେ କପ୍ତାନୀ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିଥିଲା। ତେବେ ଏହାକୁ ବାଦ୍ ଦେଲେ ଗତ କିଛିଦିନ ପୂର୍ବରୁ ଧୋନୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଠି ସେ ଏକ ନୂଆ ଭୂମିକାରେ ନଜର ଆସିବେ ବୋଲି ସଂକେତ ଦେଇଥିଲେ। ଆଉ ଏହାପରେ ବିଭିନ୍ନ ପ୍ରକାରର ଆଲୋଚନା କରୁଥିଲେ କ୍ରିକେଟ ପ୍ରେମୀ ଆଉ ଧୋନୀଙ୍କର ଫ୍ୟାନ୍ସ। ସତକୁ ସତ ଏବେ ଆଇପିଏଲ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ମାହିଙ୍କର କ୍ୟାପ୍ଟେନ୍ସି ବଦଳି ଯାଇଛି। ମାହିଙ୍କ ଜାଗାରେ ଋତୁରାଜ ଗାୟକୱାଡଙ୍କୁ କପ୍ତାନୀ ଦାୟିତ୍ୱ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଦେଖାଯାଉ 2024 ଆଇପିଏଲ୍ରେ କିଭଳି ଦଳର ନେତୃତ୍ୱ ନେଉଛନ୍ତି ନୂଆ ଅଧିନାୟକ ବନିଥିବା ଋତୁରାଜ ଗାୟକୱାଡ। ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।